News, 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 news.
ଆଜ୍ଞା, ଆପଣଙ୍କ ମନେ ଥିବ, ଆମମାନଙ୍କ ବୟସର ଯେଉଁମାନେ ଲୋକ ସେମାନଙ୍କ ମନେ ଥିବ ଯେ ପିଲାବେଳେ ଆମର କଣ୍ଢେଇ ନାଚର ଭାରି ଡିମାଣ୍ଡ ଥିଲା। ଆମେ ସବୁ ବୁଲି ବୁଲିକା କଣ୍ଢେଇ ନାଚ ଦେଖୁଥିଲେ। ହଁ, ଆଜି ବି ଆମେ ସେଇ ବୁଲି ବୁଲିକା କଣ୍ଢେଇ ନାଚ ଦେଖିବା। ଆପଣ କହିବେ କେଉଁଠି ହେଉଛି କଣ୍ଢେଇ ନାଚ ଭାଇ, ଟିକେ ଦେଖା, ଗୋଟାଏ ସ୍ମୃତିର ରୋମନ୍ଥନ ହେବ। ଆଜ୍ଞା, ସେଥିପାଇଁ ଟିକେ ଜଗତସିଂହପୁର ଯିବାକୁ ପଡ଼ିବ। ଚାଲନ୍ତୁ। ଆପଣ ନିଶ୍ଚୟ ପଚାରିବେ, ହୟ ବାବୁ, ଏଠି ତ ଦାମ ବିଷ୍ଣୁ ମିଳନ ହେଲା, ୟାକୁ ମହାଜାଗତିକ ଦୃଶ୍ୟ ନ କହିକି କଣ୍ଢେଇ ନାଚ ବୋଲି କିଆଁ କହିଲ? ବନ୍ଧୁ, ଆପଣ ଦୃଶ୍ୟକୁ ଟିକେ ହାଲକେଇକିନା ଦେଖନ୍ତୁ, ମାନେ ଯାହାକୁ ଇଂରାଜୀରେ ସ୍ଲୋ ମୋସନ ବୋଲି କୁହନ୍ତି। ଦି କଣ୍ଢେଇ ଦି ପଟେ, ଏପଟେ ବିଷ୍ଣୁ ସେପଟେ ଦାମ, ମଝିରେ ସୂତ୍ରଧର ମନ୍ତ୍ରୀ ପ୍ରଫୁଲ୍ଲ ମହୋଦୟ। ପ୍ରଫୁଲ୍ଲ ବାବୁ ଏଠି ଦୁଇ କଣ୍ଢେଇଙ୍କ ହାତକୁ ଟେକିଲେ, ହଲେଇଲେ, ତାପରେ ଯୋଡ଼ିଲେ, ତାପରେ ଦୁଇ ହାତ ନିଜ ନିଜ ଜାଗାକୁ ଫେରି ଆଇଲା। ଯିଏ କଣ୍ଢେଇ ନାଚ ଆଗରୁ ଦେଖିଥିବେ ଆପଣମାନେ ଏ ଦୃଶ୍ୟ ଦେଖି କିଛି କିଛି ବୁଝୁଥିବେ। ଯିଏ ନ ଦେଖିଛନ୍ତି ତାଙ୍କ ପାଇଁ ଏହି ପ୍ରକାର ସୂଚନା ବନ୍ଧୁ, କଣ୍ଢେଇ ନାଚରେ ଜଣେ ସୂତ୍ରଧର ଥାନ୍ତି, ଯିଏ କଣ୍ଢେଇଙ୍କ ହାତରେ ବନ୍ଧା ହେଇଥିବା ଯେଉଁ ସୂତା ସବୁ ଥାଏ ସେସବୁ ଏମିତି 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 କରି ଟାଣିକିରି ହଁ ସୂତାମାନଙ୍କୁ କଣ୍ଢେଇମାନଙ୍କୁ ନଚାନ୍ତି। ସୂତ୍ରଧରଙ୍କ ହାତ ବନ୍ଦ ଯଦି ହେଲା, କଣ୍ଢେଇ ନାଚ ବନ୍ଦ ହେଲା। ଏଠିକା ସୂତ୍ରଧର ମାନେ ପ୍ରଫୁଲ୍ଲ ବାବୁଙ୍କ ହାତ ବନ୍ଦ, ଦି କଣ୍ଢେଇଙ୍କ ହାତ ବି ନିଜ ନିଜ ଜାଗାକୁ ଫେରି ଆଇଲା। ସ୍ୱସ୍ଥାନମ ଗଚ୍ଛ, କେ କା ମୁହଁକୁ ବି ଚାହୁଁନାହାନ୍ତି। ପ୍ରଫୁଲ୍ଲ ବାବୁ ସିନା ସୂତା ଟାଣି ହାତଟାକୁ ଯୋଡ଼ିଦେଲେ, ହଇଓ ବନ୍ଧୁ, ମୁହଁରେ ତ ସୂତା ବନ୍ଧା ହେଇନାହିଁ ନା, ତାକୁ କେମିତି ଯୋଡ଼ିବେ?
ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ। ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ, ତୁ ତୋର।
କଣ୍ଢେଇ ନାଚରେ ତ ଏମିତି ହୁଏ ନା, ଏପଟୁ ଜଣେ କିଏ ସେଇଆ ବି କହିଲେଣି କଣ୍ଢେଇ। ନା ନା ଆଜ୍ଞା, ଏ ଦୃଶ୍ୟକୁ ଯିଏ ଦେଖିବ ସେ ସେଇଆ କହିବ। ଗୋଟେ ସୂଚନା ଦେବାକୁ ଚାହିଁବୁ, ଏଠି ଜଗତସିଂହପୁର ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଜିଲ୍ଲାର ଦୁଇ ହସ୍ତି ଦାମ ଆଉ ବିଷ୍ଣୁ ବୈଠକକୁ ଆସିଛନ୍ତି। ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଆସିଛନ୍ତି। ହେଲେ ପ୍ରଫୁଲ୍ଲ ବାବୁ କର୍ମୀଙ୍କ ସାଙ୍ଗରେ ନେତାଙ୍କୁ ଯୋଡ଼ିବେ କ'ଣ, ନେତାଙ୍କ ସାଙ୍ଗରେ ନେତାଙ୍କୁ ଯୋଡ଼ିବାକୁ ମନପ୍ରାଣ ଧ୍ୟାନ ଏକତ୍ର କରିଦେଇଛନ୍ତି। ହବନି ହୟ ବାବୁ, ଦାମ ବିଷ୍ଣୁକୁ ଏକାଠି କରିବା କ'ଣ ଏତେ ସହଜ? ହଁ, ଭାରତ ପାକିସ୍ତାନକୁ ଏକାଠି କରିବା ଯା, ଦାମ ବିଷ୍ଣୁକୁ ଏକାଠି କରିବା ଠିକ୍ ସେଇଆ ଲୋକେ କହୁଛନ୍ତି। ଛାଡ଼ନ୍ତୁ ଆଜ୍ଞା, ପ୍ରଫୁଲ୍ଲ ବାବୁ ବହୁ ମେହନତ କରିକି ହାତ ଯୋଡ଼ିଛନ୍ତି, ଆମେ ଆଉ ଫେଡ଼ାଫେଡ଼ି କରିବା ନାହିଁ, ସିଧା ଯିବା ବିଷ୍ଣୁ ବାବୁଙ୍କୁ ଯୋଡ଼େଇ ବାବଦରେ ପଚାରିଦେବା। ସାର୍, ଏ ମିଳନ ବାବଦରେ କ'ଣ କହିବେ?
ଆପଣମାନେ ଯେଉଁ ବୁଝିବା ଭୁଲ, ମିଳନ କ'ଣ?
ଆମମାନଙ୍କ ବୁଝିବା ଭୁଲ ହେଇଯାଇଛି ଆଜ୍ଞା, ମିଳନ ସବୁବେଳେ ଚାଲିଛି ବୋଲି ସାର୍ କହୁଛନ୍ତି।
ମିଳନ ତ ସବୁବେଳେ ଚିଫ୍ ମିନିଷ୍ଟର ଆସୁଥିଲେ, ଆମେ ସଭାରେ ଥିଲୁ, ସଭା ହେଉଥିଲା ଦଳର, ସେ ଦଳୀୟ କାର୍ଯ୍ୟକ୍ରମ ଭିତରେ ସେ କେତେବେଳେ ଆସୁନଥିଲେ, କେତେବେଳେ ଆସୁଥିଲେ। ଯାହା ହଉ ଆଜି ସମସ୍ତେ ଆସିଛନ୍ତି, ଆନନ୍ଦର କଥା।
ଆଉ ଦୋଷ ଆମର, ଆଉ ଆମେ ଭୁଲ ବୁଝିଲୁ। ଆଉ
ଆପଣମାନେ ଯେଉଁ ବୁଝିବା ଭୁଲ,
ମିଳନଟା କେମିତି ଆମେ ଆଖିରେ ଦେଖିଲେ, ଆଉ ପଚରା ପଚରି ନାହିଁ। ହେଁ, ନାଇଁ ନାଇଁ ନାଇଁ, ପଚରା ପଚରି ନାହିଁ ମାନେ ଦାମବାବୁଙ୍କ ପାଟିରୁ ଶୁଣିବେ ନା, ତାଙ୍କୁ ନ ପଚାରିଲେ କେମିତି ହେବ? ଦାମ ଭାଇ, ବିଷ୍ଣୁବାବୁଙ୍କ ସାଙ୍ଗରେ ଆପଣଙ୍କ ମହାମିଳନ ବାବଦରେ କ'ଣ କହିବେ?
ଯେ ସମାଜସ୍କନ୍ଦ ଯୋଦ୍ଧା ସିନା ଲଢ଼ନ୍ତି, ତାଙ୍କ ସାଙ୍ଗରେ ମୋତେ ଯୋଡ଼ୁଛ କେମିତି? ଯେମିତି ନବୀନ ପଟ୍ଟନାୟକ ସାଙ୍ଗରେ ଧର୍ମେନ୍ଦ୍ର ଯୋଡ଼ା ହେଉଛି, ସେଇ କଥା ଚାଲିଛି।
ଇଏ ଲଢ଼େଇ କଥା କହିଲେଣି, ଆମେ ମିଳନ କଥା କହିଲା ବେଳୁ ପୁଣି ନବୀନଙ୍କ ସାଙ୍ଗରେ ଧର୍ମେନ୍ଦ୍ରକୁ ତୁଳନା କରି କଥା କହିଲେଣି।
ଯେମିତି ନବୀନ ପଟ୍ଟନାୟକ ସାଙ୍ଗରେ ଧର୍ମେନ୍ଦ୍ର ଯୋଡ଼ା ହେଉଛି, ସେଇ କଥା ଚାଲିଛି।
ସୁଧୀଜନେ ଦାମ ବାଣଟା କୋଉଠୁ କୁଆଡ଼ିକି ଗଲା ଆପଣ ଠିକ୍ ଜାଣିସାରିବେଣି, ଆପଣ ଜ୍ଞାନୀ ଲୋକ। ଆଚ୍ଛା, ଆପଣ ବିଷ୍ଣୁବାବୁଙ୍କ ସାଙ୍ଗରେ ଏକାଠି ଫଟୋ ଉଠେଇଲେ, ସେ ବାବଦରେ କ'ଣ କହିବେ?
ଆମର ଫଟୋ, ମିଳିତ ଫଟୋ ଦେଖିଲେ ଆପଣଙ୍କ ଘର ଲୋକ ଖୁସି ହେବେ ତ, ତେଣୁ ପଠେଇଦେବି।
ନା ଆଜ୍ଞା, ସେ ଫଟୋ ଆମର କ'ଣ କାମରେ ଲାଗିବ? ବରଂ ପ୍ରଫୁଲ୍ଲ ବାବୁ ଯଦି ଫଟୋଟାକୁ ବନ୍ଧେଇକି ନବୀନ ବାବୁଙ୍କୁ ଦେଖେଇବେ, ମହାରଥୀ କି ପୁରସ୍କାର ପାଇଛନ୍ତି, ପ୍ରଫୁଲ୍ଲ ବାବୁଙ୍କ ଉପରେ ପୁରସ୍କାର ଉଜାଡ଼ି ହେଇ ପଡ଼ିବ। ଲୋକେ କହୁଛନ୍ତି। ଖୋଦ ନବୀନ ବାବୁ 17 ବର୍ଷ ଭିତରେ ଯେଉଁ କାମଟା କରିପାରିନଥିଲେ, ପ୍ରଫୁଲ୍ଲ ବାବୁ ଠାଉଁକିନା ଚୁଁକିନା କରିଦେଲେ ସେ କାମଟାକୁ। ଯୋଡ଼େଇ ଯୋଡ଼େଇ କଥା ଆମେ କହୁଛୁ, ହେଲେ ଏଠିକା ଯୋଡ଼େଇରେ ସିମେଣ୍ଟ ଭାଗ କେତେ, ବାଲି ଭାଗ କେତେ, ଆପଣ ସୁଧୀଜନ ଅନୁମାନ କରନ୍ତୁ। ଆମେ ବାଁ କାଲିଆ କଟିଯିବୁ ଆଗକୁ।
News, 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 news.